Praise Lord. ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ ଆଜି ଆପଣମାନଙ୍କ ସମ୍ମୁଖରେ ପୁନରାୟ କିଛି କହିବା ପାଇଁ ସୁଯୋଗ ଦେଇଥିବା ହେତୁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତଙ୍କୁ ମୋର ପ୍ରେଜ୍ ଲର୍ଡ ଜଣାଏ। ପ୍ରେଜ୍ ଲର୍ଡ। ଆଜିର ଶିକ୍ଷା ହେଉଛି, ଚାଲୁଣି କହୁଛି ଛୁଞ୍ଚିକୁ, ତୋ ଶରୀରରେ ଗୋଟିଏ କଣା, କିନ୍ତୁ ଚାଲୁଣିର ସହସ୍ର କଣା। ମୁଁ ଏଇ ଯେଉଁ ହେଡ଼ଲାଇନ୍ ନେବା ଉଦ୍ଦେଶ୍ୟ ହେଉଛି ଯେ ଅପ୍ କମିଂ, ଯଦି ଅପ୍କୁ ଲେଖିକି ଟିକେ ଛାଡ଼ିକି କମିଂ ଲେଖାଯାଏ, ତାହେଲେ ଆସୁଛି କ'ଣ? ଓଡ଼ିଆରେ ଆସୁଅଛି। କିନ୍ତୁ ଅପ୍ କମିଂ ଲାଗି ଲାଗି ଯଦି ଲେଖାଯାଏ, ତାହେଲେ ସେଇଟା ଆସୁଛି ଆଗାମୀ। ଆଉ ସେ ଆଗାମୀ ଯେଉଁ ଜ୍ଞାନୀ, ଯେଉଁଟାକି ସେ ଆଉ ସେ ଜ୍ଞାନ ତ ଆଉ ସେ ନଲେଜ ଲେଖିଲେ ହେବ ନାହିଁ, କିମ୍ବା ନହେଲେ ୱିଜଡମ୍ ବୋଲି ଲେଖିଲେ ହେବନି, ଲୋକମାନେ ବୁଝିପାରିବେ ନାହିଁ। ଯେହେତୁ ସେ ନିଜେ ବି ବୁଝିପାରୁଛନ୍ତି କି ନାହିଁ, ନିଜେ ବି ଜ୍ଞାନୀ। ହିନ୍ଦୁ କହିବାଟା ଇନ୍ଦୁ କହୁଛନ୍ତି। ଇନ୍ଦୁ, ଇନ୍ଦୁ ହେଲେ ଇରେ ଲେଖା ହେବ, ହିନ୍ଦୁ କହିଲେ ହରେ ଲେଖା ହେବ, ହ ହିନ୍ଦୁ। ଆଉ ସେ କହୁଛନ୍ତି ଇନ୍ଦୁ। ଆଉ ସେ
ଇନ୍ଦୁ ଶବ୍ଦ କେତେ ଇମ୍ପୋର୍ଟାଣ୍ଟ, କେତେ ଗୁରୁତ୍ୱପୂର୍ଣ୍ଣ, ହିନ୍ଦୁ ଶବ୍ଦ କେମିତି ମାର୍କେଟିଂ ହେଉଛି, ଆପଣ ଏ ଭିଡ଼ିଓରୁ ଜାଣିପାରୁଥିବେ। କହିବା ଇନ୍ଦୁ ଶବ୍ଦକୁ ଠିକ୍ କାମରେ ବ୍ୟବହାର କରନ୍ତୁ।
ହିନ୍ଦୁ କହିବାଟା ଇନ୍ଦୁ କହୁଛନ୍ତି। ଇନ୍ଦୁ, ଇନ୍ଦୁ ହେଲେ ଇରେ ଲେଖା ହେବ, ହିନ୍ଦୁ କହିଲେ ହରେ ଲେଖା ହେବ, ହ ହିନ୍ଦୁ। ଆଉ ସେ କହୁଛନ୍ତି ଇନ୍ଦୁ। ଆଉ ସେ ଇନ୍ଦୁ, ଆଉ ସେ କହୁଛନ୍ତି ନିଜକୁ ମୁଁ ଗୁରୁ।
ଆମ ହିନ୍ଦୁ ଧର୍ମର, ଆମ ସନାତନ ଧର୍ମର, ଆମ ହିନ୍ଦୁ ଧର୍ମର ଶାସ୍ତ୍ରରେ ଧର୍ମ, ହିନ୍ଦୁ ଧର୍ମରେ ମଧ୍ୟ ହିନ୍ଦୁ ଧର୍ମକୁ ବିଶ୍ୱାସ କରନ୍ତି। ସନାତନ ଧର୍ମରେ, ସନାତନ ଧର୍ମର ପୁସ୍ତକରେ, ଗ୍ରନ୍ଥରେ
ଲୋକ ଶିକ୍ଷା ଦେଉଛନ୍ତି, ଯେହେତୁ ଯେ ସୋସିଆଲ ମିଡ଼ିଆରେ ଆସିକି ଏତେ ଶିକ୍ଷା ଦେଉଛନ୍ତି, ଯାହା ବି ହଉ, କିନ୍ତୁ ଆମେ ସେଇ ହିନ୍ଦୁ ଶବ୍ଦ ପାଇଁ କ'ଣ କରୁଛି, ମାର୍କେଟିଂ ହେଉଛି ମେ ହିନ୍ଦୁ ଶବ୍ଦ। ହେଲେ ହିନ୍ଦୁ ଶବ୍ଦକୁ ପ୍ରଥମେ କିଏ ମାର୍କେଟିଂ କଲା? ହିନ୍ଦୁ ଶବ୍ଦକୁ ପ୍ରଥମେ କିଏ ମାର୍କେଟିଂ କଲା, ଆମେ ଭଲ ଭାବରେ ଜାଣିବା ଦରକାର। ଲେଖା ହେଇଥିଲା ସେଟା ମୁଁ ତ କହିବି ନାହିଁ, ଆଉ ଜଣେ କହୁଛନ୍ତି ବୟୋଜ୍ୟେଷ୍ଠ ଲୋକ, ସେଟା ଆମେ ଶୁଣିବା, ତାପରେ ଆମେ ଆଗକୁ ଯିବା।
सबसे रिसेंट ग्रंथ रामचरितमानस है। कोई यदि खोज के हमको हिंदू शब्द दे दे तो हम 1 लाख रुपया देंगे। कोई हिंदू शब्द बता दे। हिंदू आरोपित शब्द है साहब, ये नया सृजन किया हुआ शब्द है। हिंदू ब्राह्मण हिंदू नहीं है, वो ब्राह्मण है और इसी की आड़ में ब्राह्मण धर्म की स्थापना करने का महाषड्यंत्र है। ब्राह्मण
ହେଲେ ଏଇ ଆରବିକ ଯେଉଁ ଭାଷାର ବା ଆରବିକ ଭାଷାରୁ ଆସିଥିବା ଆଗତ ହିନ୍ଦୁ ଶବ୍ଦକୁ ଆଜି ପ୍ରଥମେ ବ୍ୟବହାର କଲେ କିଏ? ଯେଉଁମାନେ ସିନ୍ଧୁ ଉପତ୍ୟକାରେ ବେପାର ଉଦ୍ଦେଶ୍ୟରେ ଭାରତକୁ ଯେଉଁମାନେ ଆସିଲେ, ସେମାନେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ସେମାନେ କ'ଣ କଲେ ଯେ କି ପ୍ରକାର ଭାବରେ ଆମେ 10 ଭାଗ 90 ଭାଗକୁ ଆମେ କଣ୍ଟ୍ରୋଲ କରିବା, ସେଇଟା ଗୋଟେ ପ୍ଲାନ୍ ତିଆରି କଲେ ସେମାନେ। ପ୍ଲାନ୍ ତିଆରି କରିକି ସେମାନେ କ'ଣ କଲେ ଯେ ନିଜର ସବୁ ଯେଉଁଟାକି ଯାଜକ ଶବ୍ଦ ବା ପୁରୋହିତ ଶବ୍ଦ ଯେଉଁଟା ଥିଲା, ସେଠି ସବୁ ବ୍ରାହ୍ମଣ ଲେଖିଲେ। ଆଉ ସେମାନେ ସିନ୍ଧୁ ଉପତ୍ୟକା ରହିଲେ। ତାପରେ ଧୀରେ ଧୀରେ ସେମାନେ ସିନ୍ଧୁ ଉପତ୍ୟକା ହିନ୍ଦୁ ରୂପେ ସେମାନେ ପରିଚିତ ହେଲେ। ସେଥିପାଇଁ ସୁବ୍ରତ ଭାଇ କହୁଛନ୍ତି,
ହିନ୍ଦୁ ଧର୍ମ ତ କୁହନି।
ହଉ, ଆପଣ ହିନ୍ଦୁ ଧର୍ମ କହୁନାହାନ୍ତି, ଆପଣ ଆର୍ଯ୍ୟ ଧର୍ମ, ଆର୍ଯ୍ୟ ଧର୍ମର ତ ପଢିବା।
ନା, ସନାତନ ବୈଦିକ ଧର୍ମ।
ଆଚ୍ଛା, ସନାତନ।
ବେଦକୁ ଯିଏ ମାନେ ତାହାକୁ ହିନ୍ଦୁ ଧର୍ମ କୁହାଯାଏ।
ହଁ, ସନାତନ ବୈଦିକ ଧର୍ମ ବି ହଉ, ମୁଁ ଆପଣଙ୍କ ସନାତନ ବୈଦିକ ଧର୍ମ ସବୁ ଧର୍ମ ଗ୍ରନ୍ଥ ତ ପଢିବାଟା ପସିବଲ ନାହିଁ ନା।
ନା, ବେଦ ଚାରୋଟି ଅଛି, ତାହା ପଢିଲେ ସବୁ କିଛି ଦୁନିଆର ସବୁ ଜ୍ଞାନ ମିଳିଯିବ।
ଆମେ ଶୁଣିଲୁ ଯେ ସନାତନ ଧର୍ମ ଅଲଗା ଏବଂ ହିନ୍ଦୁ ଧର୍ମ ଅଲଗା। ଯେଉଁମାନେ ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ ଯେଉଁମାନେ ପାଠ କରନ୍ତି, ସେମାନେ ହେଉଛନ୍ତି ସନାତନୀ ଧର୍ମ। ଏବଂ ଯେଉଁମାନେ ଆଉ ବାକ୍ୟ ରହିଲେ, 33 କୋଟି ଦେବତାକୁ ଯେଉଁମାନେ ମାନନ୍ତି ସେମାନେ ହିନ୍ଦୁ। କିନ୍ତୁ ହିନ୍ଦୁ ଧର୍ମ ଗୋଟେ ଧର୍ମର ନାଁ ନୁହେଁ। ହିନ୍ଦୁ ଶବ୍ଦଟା ହେଉଛି କ'ଣଟେ ଜାଗାର ନାଁ, ହିନ୍ଦୁସ୍ଥାନ। ମୁଁ ସେଇଟା ପ୍ରମାଣ କରିଛି। ଯଦି ସେଇଟା ହିନ୍ଦୁ ଧର୍ମ, ତାହେଲେ ମୁଁ ଯେ ପ୍ରକାରେ ଗତ ଦିନମାନଙ୍କରେ ଏଷ୍ଟର 1:1ର ପଢ଼ିକି ମୁଁ ଶୁଣିକି ଆପଣଙ୍କ କର୍ଣ୍ଣଗୋଚର କରିଦେଇଅଛି ଏବଂ ଏଷ୍ଟର 8 ଅଧ୍ୟାୟ 9 ପଦରେ ମଧ୍ୟ ସେ ଉଲ୍ଲେଖ ଅଛି, ସେଇଟା ମଧ୍ୟ ଆପଣମାନଙ୍କ କର୍ଣ୍ଣଗୋଚର ହେଇଅଛି। ସେଥିପାଇଁ ଦୟାକରି 33 କୋଟି ଦେବତା ଅଛି, ଯେହେତୁ ଗୋଟିଏ ଦେବତାର ଗୋଟିଏ ଆତ୍ମା ଏବଂ ଗୋଟିଏ ଦେବତାକୁ ଗୋଟେ ଏବେ ଶାସ୍ତ୍ରରେ ଲେଖା ହେଇଛି ଯେ ଯୀଶୁଙ୍କର ଆତ୍ମା ଆମକୁ ଅନୁମତି ଦେଲା ନାହିଁ। ପ୍ରକାର ଭାବରେ ପ୍ରତ୍ୟେକ ଆତ୍ମା ଯେଉଁମାନେ ପାଇଛନ୍ତି ସେମାନଙ୍କୁ ହିନ୍ଦୁ ସ୍ଥାନରେ ଯେତେ ଲୋକ ବାସ କରୁଛନ୍ତି ସେମାନେ ସେଇଟା ଗୋଟେ ହିନ୍ଦୁ ଧର୍ମ ବୋଲି କହୁଛନ୍ତି। ଗୋଟେ ଥର ମୁଁ ଗୋଟେ ଥାନାରେ ଥିଲି, ସେତେବେଳକୁ ଓଏସ୍ ସେମାନଙ୍କୁ ପଚାରିଲେ, ଏବେ ଆଇଆଇଏସ୍ ପୋଷ୍ଟ ହେଲା, ସେତେବେଳେ ଓଏସ୍ ପୋଷ୍ଟ ଥିଲା। ସେତେବେଳେ ଓଏସ୍ ପଚାରିଲେ ଯେ ଆପଣଙ୍କ ଜାତି କ'ଣ? ସେତେବେଳେ ସେମାନେ କହିଲେ ଆମେ ଓଡ଼ିଆ। ସେତେବେଳକୁ ସେ ଓଏସ୍ ସାର୍ କହିଲେ ଯେ ଓଡ଼ିଶାରେ ଯେତେ ଲୋକ ବାସ କରୁଛନ୍ତି ସମସ୍ତେ ଓଡ଼ିଆ। ଯଦି ଓଡ଼ିଶାରେ ସମସ୍ତେ ବାସ କରୁଛନ୍ତି ସମସ୍ତେ ଓଡ଼ିଆ, କିନ୍ତୁ ଆଉ ପ୍ରକୃତ ଜାତି କ'ଣ ବୋଲି କହିବା, ସେମାନେ ପାଇକ ଯେ କିଏ ଖଣ୍ଡାୟତ ତାଙ୍କର କହିଲେ। ଠିକ୍ ସେ ପ୍ରକାରେ ଯେ ଆମେ ସମସ୍ତେ ହିନ୍ଦୁସ୍ଥାନ ବା ଭାରତରେ ଯେତେ ବାସୁ ଭାରତବାସୀ ଅଛି, ଭାରତର ଧର୍ମ ନିରପେକ୍ଷ ରାଷ୍ଟ୍ର ଥିବା ପ୍ରତ୍ୟେକ ନିଜ ନିଜ ଧର୍ମରେ ଲିପ୍ତ ଥିବା ଲୋକମାନଙ୍କର ଆମେ ସମସ୍ତେ ମିଶିକି ବାସ କରୁଛୁ। ସେଥିପାଇଁ ଆମେ ସମସ୍ତେ ଆଜି ଅବୋଧ ଅଜା ସାର୍ କହୁଛନ୍ତି ଯେ ହିନ୍ଦୁ ଶବ୍ଦ ମାର୍କେଟିଂ ହେଉଛି। ହେଲେ ପ୍ରଥମେ ମାର୍କେଟିଂ କିଏ କଲା? ଯେଉଁମାନେ ପୁରୋହିତ କର୍ମ କରୁଛନ୍ତି, ଯେଉଁମାନେ ବଡ଼ ଜାତି, ଯେଉଁ ବଂଶ, ସେମାନେ ପ୍ରଥମେ ସେଇଟାକୁ ମାର୍କେଟିଂ କଲେ। ବର୍ତ୍ତମାନ ଆଉ କିଏ ମାର୍କେଟିଂ କରୁଛି? ୟୁଟ୍ୟୁବର ମାନେ ମାର୍କେଟିଂ କରୁଛନ୍ତି। ଆଉ ଜେପି ଓଡ଼ିଆ ଭାଇ ବି ସେ ପ୍ରାୟ ବହୁତ ଭିଡ଼ିଓକୁ ସେ ଲୋକମାନଙ୍କୁ ରଙ୍ଗ ମେସେଜ ଦେଉଛନ୍ତି। ଯେହେତୁ ସେଇଟା ଥିବ ଅନ୍ୟ ପ୍ରକାର, କିନ୍ତୁ ଇଏ କାଟିକି ଆଣିକି ଛାଡ଼ି ଦେଉଛନ୍ତି ଅନ୍ୟ ପ୍ରକାର ଭାବରେ। ସେ ମଧ୍ୟ ବହୁତ ମୁଁ ଦେଖିଅଛି। ମଝିରେ ମୁଁ ଦେଖୁଥିଲି ଜଣେ ବାବା, ସେ ଯେଉଁଠିକି ଆମର ଡ୍ରେସ୍ ପିନ୍ଧିଛନ୍ତି ଘେରୁଆ ବସ୍ତ୍ର, ଆଉ ସେ ବାବାମାନେ ହିନ୍ଦୁରୁ ଖ୍ରୀଷ୍ଟିଆନ ହେଲେ ବୋଲିକି ଦେଇଥିଲେ। ସେମିତି ନ ଦେଇ ଆମେ ଠିକ୍ ଯେଉଁଟା ଠିକ୍ ଜିନିଷକୁ ଆମେ ଉପସ୍ଥାପନ କରିବା ଏବଂ ସୋସିଆଲ ମିଡ଼ିଆରେ ଥିବା ଲୋକମାନେ ଠିକ୍ ଜିନିଷକୁ ଶିଖନ୍ତୁ ଆପଣମାନେ। ଆଉ ଏଇ ପ୍ରକାର ଭାବରେ ଯେମିତିକି ସର୍ବଧର୍ମୀୟ ସଭାକୁ ଆପଣ କହିବେ, ଯେଟାକି କେବଳ ହିନ୍ଦୁମାନଙ୍କ ଧର୍ମରେ ଖ୍ରୀଷ୍ଟିଆନ ଲୋକ ଯାଇକି ଈଶ୍ୱରଙ୍କ ବାକ୍ୟ ପ୍ରଚାର କଲେ ବୋଲିକି ଆପଣମାନେ କହିବା ଦ୍ୱାରା ଆଜି ଯେ ଅନେକ ଲୋକମାନଙ୍କର ଅନେକ ଚିନ୍ତା ଆସୁଅଛି। ସେଥିପାଇଁ ଆପଣମାନେ ପ୍ରକୃତ ରିଏଲି ଜିନିଷକୁ ଦେଖିଲେ ଏବଂ ସେଇଟା ରିଏଲି ଆପଣ ହେଡ଼ିଂ ଦେଇକି ଛାଡ଼ନ୍ତୁ ଏବଂ ପ୍ରଭୁ ସବୁରେ ଗୌରବ ପାଆନ୍ତୁ। ଯେହେତୁ ମାର୍କେଟରେ ଯେଉଁଟା ସେଲିଂ ହୁଏ ସେଇଟା ହିଁ ଲୋକମାନେ ବ୍ୟବହାର କରନ୍ତି। ଆଉ ଏଇଠାରେ ଯେ 33 କୋଟି ଦେବତା ଭିତରେ କ'ଣ ବହୁତ ସେଲିଂ ହେଉଛି କ'ଣ ଖ୍ରୀଷ୍ଟଙ୍କର ବାକ୍ୟ। ଆଉ ସେଥିପାଇଁ କିଏ କହିପାରୁଛି, କିଏ କହିପାରୁନି, କିଏ ଜାଣିଛି, କିଏ ଜାଣିନି, ସବୁ ସେଇଟା ଆଣିକି ଚଲେଇଛନ୍ତି। ସେଥିପାଇଁ ମୁଁ ଗୋଟେ ଠାରେ କହିଲି ଏବଂ ସେଇଟା ମୁଁ ଆଉ ସେ ଆମର ଅଜା ସାର୍ ସେଟାକୁ ପୁନରୁକ୍ତି ବା ପୁନରୁକ୍ତି କରିଛନ୍ତି ଯେ ସେଇଟା ମୁଁ ଗୋଟେ ଥର ରଖିଦେଉଛି, ଆପଣମାନେ ଶୁଣନ୍ତୁ।
ଆଉ ଏମାନଙ୍କୁ ଏଇ ସାର୍ କହୁଛନ୍ତି ଛତୁ ଫୁଟିଲା ଭଳିଆ ୟୁଟ୍ୟୁବରେ ଯିଏ ଚାହୁଁଛି ସେ ଯୀଶୁଖ୍ରୀଷ୍ଟଙ୍କର ପ୍ରଚାର କରୁଛି। ଏଇଟା ଗୋଟିଏ ଶାସ୍ତ୍ର। ଏଇଟାକୁ ଶିଖିବା ପାଇଁ, ଆକୁ ଟ୍ରେନିଂ କରିବା ପାଇଁ 5 ବର୍ଷ ଲାଗିପାରେ, 3 ବର୍ଷ ଲାଗିପାରେ, 2 ବର୍ଷ ଲାଗିପାରେ। କିନ୍ତୁ ଆଜିକାଲି ଏଇ ୟୁଟ୍ୟୁବର ମାନେ ୟୁଟ୍ୟୁବରେ ଆସିକି ଜ୍ଞାନ ଦେଉଛନ୍ତି। ଏଇଟା ମୁଁ କହୁନାହିଁ, ଏ ସାର୍ କହୁଛନ୍ତି, ସୁଶାନ୍ତ ସାର୍ କହୁଛନ୍ତି।
ଆଉ ଏଇ ଛତୁ ଫୁଟିଲା ଭଳିଆ କହିବା ଅର୍ଥ ହେଉଛି କ'ଣ ଯେ କିଛି ଜାଣିନାହାନ୍ତି। ଅଜା ସାର୍ ପରଦିନ କହୁଥିଲେ ଯେ ବାଇବେଲ କେଉଁ ଜାଗାରେ ଲେଖା ହେଇଛି ଯେ ଯୀଶୁ ମନ୍ଦିରକୁ ଯାଇକି ପ୍ରଚାର କର ବୋଲି କହିଛନ୍ତି କିମ୍ବା ଯୀଶୁଙ୍କ ବାକ୍ୟରେ ଲେଖା ହେଇଛି? ମୁଁ ସେଇଟା ପ୍ରମାଣ ଦେଇଦେଲି, କିନ୍ତୁ କୌଣସି ଲୋକ ଆଜି ମୋର କମେଣ୍ଟ ଲେଖୁଛନ୍ତି, ସେ କମେଣ୍ଟ ବକ୍ସରେ କୌଣସି ଲୋକ ଆଜି ପର୍ଯ୍ୟନ୍ତ ଲେଖିନାହାନ୍ତି କି ଲେଖୁନାହାନ୍ତି। ଯାହା ବି ହେଉ, କିନ୍ତୁ ଜଣେ ଭାଇ ଲେଖିଥିଲେ ଯେ ଅପକମିଂର ଆପଣ ଡିକ୍ସନାରୀରେ ଦେଖନ୍ତୁ କିମ୍ବା ଗୁଗଲରେ ଚେକ୍ କରନ୍ତୁ। କିନ୍ତୁ ଅପକମିଂର ମୁଁ ଆଗରୁ ବି ଦେଖିଥିଲି, କିନ୍ତୁ ମୋର ଯେତେବେଳେ ଯେଉଁ ବିପି ଟିକେ ଉଠିଯାଏ, ସେତେବେଳେ ମୁଁ ଟିକେ ବେଳେବେଳେ ଉଲ୍ଟାପାଲ୍ଟା କହିଦିଏ। କିନ୍ତୁ ସେଇଟା କାହିଁକି କହିଲି, କ'ଣ ପାଇଁ କହିଲି, ତାର କାରଣ ହେଉଛି ଯେ ସୁଶାନ୍ତ ପାଟମାଝୀ ବାଇବେଲ ପ୍ରଚାରକୁ ବିରୋଧ କରୁଛନ୍ତି। ଆଉ ଅଜାକୁ ମୁଁ ଅନୁରୋଧ କରୁଛି ଯେ ପ୍ରକୃତ ସତ୍ୟ ବିଷୟକୁ ଶିକ୍ଷା ଦିଅନ୍ତୁ। କିନ୍ତୁ ଜଣେ କହିନଥିବ, ତାକୁ କହିବେ ଯେ ଏଇଟା ସେ କହିଛି। ମୁଁ କହିନାହିଁ ଯେ ବାଇବେଲ ମୁଁ ପ୍ରଚାର ବିରୋଧୀ କରୁଛି ବୋଲିକି। ମୋର କହିବାର ଭାବ ହେଇ ଯେ ଯାହା ବି କୁହ, ସତ୍ୟକୁ ପ୍ରକାଶ କର। ଆଉ ସତ୍ୟ ହେଉଛନ୍ତି କେବଳ ଯୀଶୁଖ୍ରୀଷ୍ଟ। ଆଉ ସେ ହେଉଛନ୍ତି ମର୍ତ୍ତ୍ୟମଣ୍ଡଳ ଦେହ ଧରି ଦେବତା ହେଲେ ମରଇ କିଏ ଉଠି ନାହାନ୍ତି। ଯଦି ବା ଉଠିବାର ଯଦି ମିଛ ହେଇଥାନ୍ତା, ତାହେଲେ ଯେଉଁଟା ପ୍ରଚାର କରାହେଉଛି ସେମାନଙ୍କୁ ଆରେଷ୍ଟ କରାହେଇଥାନ୍ତା ପୁଣି। ସେଥିପାଇଁ ଯାହା ଆମେ ଶୁଣିଛୁ, ଯାହା ଦେଖିଛୁ ବା ଦେଖି ଆସୁଛୁ, ଆଉ ଯିଏକି ଲୋକଙ୍କ ସେବାରେ ଅଛନ୍ତି, ଯିଏକି ଧର୍ମର ଅନ୍ୟ ନାମ ହେଉଛି ଦୟା, ଯିଏକି ଦୟା କରିଛନ୍ତି, ଦୟା କରିକି ଆସୁଛନ୍ତି ଏବଂ ନିଜେ କହୁଛନ୍ତି ଯେ ଆମେ ବଳିଦାନକୁ ଭଲ ନ ପାଇ ଦୟାକୁ ଭଲ ପାଉ। ଆଉ ଯୀଶୁ ଏଇ କଥା କହିଛନ୍ତି ଯେ ମୁଁ ବଳିଦାନକୁ ଭଲ ନ ପାଇ ଦୟାକୁ ଭଲ ପାଏ। ଆଉ ସେ ଦୟାଳୁ ପରମେଶ୍ୱର, ଦୟାଳୁ ଈଶ୍ୱର, ଦୟାଳୁ ସୃଷ୍ଟିକର୍ତ୍ତା, ଦୟାଳୁ ପରମେଶ୍ୱରକୁ ଆମେ ପାଇଥିବା ହେତୁ ମୁଁ ଆଜି କହିବାକୁ ଚାହେଁ ଯେ ଯେଉଁ ଭାଇମାନେ ଆପଣମାନେ ଆପଣଙ୍କର ଶାସ୍ତ୍ରରେ ଆପଣ ପାଇବେ, ତାହେଲେ ଦୟାକରି ଆପଣ ୟୁଟ୍ୟୁବରେ ଛାଡ଼ନ୍ତୁ, ନଚେତ୍ ମୋର କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଁ ଆପଣମାନଙ୍କର ୟୁଟ୍ୟୁବରେ ଛାଡ଼ିବି ଯେ ନାଇଁ ଯେ ତାଙ୍କର ଶାସ୍ତ୍ରରେ ମଧ୍ୟ ଆଉ ମାନେ ହିନ୍ଦୁ ଧର୍ମ ବୋଲି ଲେଖା ହେଇଛି, କିନ୍ତୁ ଆମ ଶାସ୍ତ୍ରରେ ଲେଖା ହେଇଛି ହିନ୍ଦୁସ୍ଥାନ ବୋଲିକି। ଆମର ବାଇବେଲ ଲେଖା ହେଇଛି ହିନ୍ଦୁସ୍ଥାନ ବୋଲିକି, କିନ୍ତୁ ତାଙ୍କ ଧର୍ମ ପୁସ୍ତକରେ ଲେଖା ହେଇଛି ହିନ୍ଦୁ ଧର୍ମ ବୋଲିକି। ଆଉ ଏ ସୋସିଆଲ ମିଡ଼ିଆରେ ଥିବା ସମସ୍ତଙ୍କ ପାଖକୁ ପହଞ୍ଚିବ ଏବଂ ସେମାନେ ଜାଣିବେ। ଯଦି ନହେଲେ ଆପଣମାନେ ଏଇ ଆରବିକ ଶବ୍ଦ ପାଇଁ ବୋଲିକି ଗଣ୍ଡଗୋଳ ନ ହୋଇକି ସତ୍ୟ ଜାଣନ୍ତୁ, ସତ୍ୟ ପଥରେ ଚାଲନ୍ତୁ। ଈଶ୍ୱର ଠିକ୍ ସମୟରେ ଆପଣମାନଙ୍କୁ ଆଶୀର୍ବାଦ କରିବେ। ଆଉ ଏଇ ଅଳ୍ପ ଶିକ୍ଷା ଉପରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ରହିଲି, ନମସ୍କାର, ପ୍ରେଜ୍ ଲର୍ଡ।